Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ବିସ୍କିଟ୍ର ସୁଇଟ୍ ରେସିପି ନେଇକି ଆସିଛି। ଏହାକୁ ମୁଁ ବିନା ଗ୍ୟାସ୍ରେ ତିଆରି କରିବି। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଗୋଟେ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କିଟ୍ ନେଇଛି ସନଫିଷ୍ଟର, କପ୍ ଚିନି, ଗୋଟେ ଚାମଚ ଘରର ମଲାଇ ନେଇଛି, ଗୋଟେ କପ୍ କ୍ଷୀର, ଗୋଟେ ଚାମଚ କୋକୋ ପାଉଡ଼ର ଆଉ ଗୋଟେ ଚାମଚ ନଡ଼ିଆ କୋରା। ପ୍ରଥମେ ଆମେ କ୍ରିମ୍ରେ କୋକୋ ପାଉଡ଼ର ଓ ନଡ଼ିଆ କୋରାକୁ ଆଡ଼୍ କରି ତାକୁ ଭଲ କରି ମିଶାଇ ନେବା। ଗୋଟେ ଚାମଚ ଘିଅ ନେଇଛି। ଚିନିକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ବିସ୍କିଟ୍କି ମଧ୍ୟ ସେମ୍ ମିକ୍ସି ଜାର୍ରେ ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଫାଇନ୍ ଗୁଣ୍ଡ କରି ଗୋଟେ ବଡ଼ ପାତ୍ରରେ ନେଇନେବା। ଚିନି ଗୁଣ୍ଡକୁ ଗୋଟେ ଚାମଚ କ୍ରିମ୍ ରଖିଛେ, ସେଥିରେ ଆଡ଼୍ କରିନେବା। ତାକୁ ଭଲ କରି ମିଶାଇ ନେବା। ବିସ୍କୁଟ ଗୁଣ୍ଡରେ ମଧ୍ୟ 4 ଚାମଚ ଚିନି ଆଡ଼୍ କରିନେବା।
ମୁଁ ଏଠି ଫ୍ରୁଟ୍ ଫ୍ଲେଭର୍ ୟୁଜ୍ କରିଛି, ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ।
ଚିନିକୁ ବିସ୍କୁଟ ପାଉଡ଼ରକୁ ମିଶାଇ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଆକୁ ଗୋଟେ ଅଟା do ପରି do କରିନେବା।
ଏଥିରେ ଗୋଟିଏ ଡ୍ରପ୍ ଫ୍ରୁଟ୍ ଫ୍ଲେଭର୍ ଆଡ଼୍ କରିନେବା।
ଗୋଟେ ଛୋଟ ଚାମଚ ଘିଅ ଦେଇ ୟାକୁ ଚିକଣ କରିନେବା। ଡୋକୁ ଏବେ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ପ୍ରଥମେ ଆମେ ଘିଅ ହାତ ହୋଇ ବିସ୍କିଟ୍ର ଟିକେ ବଡ଼ ବଲ୍ ଆଉ ଚକୋଲେଟ୍ର ଟିକେ ଛୋଟ ବଲ୍ ତିଆରି କରିନେବା। ଘିଅ ହାତ ହୋଇ ଏହିପରି ବଲ୍କୁ ଚତୁରେଇ ତା ମଝିରେ ଗୋଟେ ଛୋଟ ଚକୋଲେଟ୍ ବଲ୍ ରଖି ତାକୁ ଚାରିପଟୁ ଭଲ ଭାବରେ ବନ୍ଦ କରିନେବା। ପଛରେ ଗୋଲ କରିକି ଏହିପରି ସେପ୍ର ଦେଇନେବା। ଏହିପରି ଭାବରେ ଆମେ ସବୁ ସୁଇଟ୍ସ ଗୁଡ଼ିକ ତିଆରି କରିନେବା। ଏବେ ଦେଖନ୍ତୁ, ମୋର ସବୁ ସୁଇଟ୍ସ ରେଡ଼ି ହୋଇଗଲାଣି। ମୁଁ ୟାକୁ ଏବେ କାଜୁ ଦେଇକି ଗାର୍ନିସିଂ କରିନେଉଛି। ଏହା ବହୁତ ହେଲ୍ଦି ଆଉ ବହୁତ କମ୍ ସମୟରେ ଆପଣ ତିଆରି କରିପାରିବେ। ବହୁତ ସଫ୍ଟ ବି ହୋଇଥାଏ। ଅତି କମ୍ ଖର୍ଚ୍ଚରେ ଆପଣ ଏଇ ସୁଇଟ୍ସଟି ତିଆରି କରିପାରିବେ ଘରେ ଥିବା ସାମଗ୍ରୀରେ। ଦେଖନ୍ତୁ, ମୁଁ ଆକୁ କାଟିକି ଦେଖାଉଛି। ଭିତରୁ ଚକୋଲେଟ୍ରେ ଭରା ଅଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।